ଏଟା ମତେ ଏତେ ଦିନ ବଞ୍ଚେଇ ରଖିନଥାନ୍ତା।
ବାପା,
ସଂସ୍କାର ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି। ହଁ, ବାପା ଭାଇକୁ ଭୁଲିଯିବନି କାହିଁକି? ଏମଏଲ ଝିଅକୁ ବାହା ହେଇଛି ତ।
କାଇଁ, ତମର କଣ ହିଂସା ହଉଛି? ଓ, ତମେ ଭାବିଥିଲ ଯେ ମୁଁ ତମକୁ ଗୁଆ ହଳଦୀ ଦେଇ ନିମନ୍ତ୍ରଣ କରିବି।
ସଂସ୍କାର,
ସଂସ୍କାର, ତୁ ବାପାଙ୍କୁ ଏମିତି କଣ କହୁଛୁ?
ହଁ, ମୁଁ ଠିକ କହୁଛି। ତମକୁ ବି କହି ରଖୁଛି ଶୁଣ, ତମେ ଦି ଜଣ ମିଶି ଯୋଉ ପ୍ଲାନ୍ କରି ଏ ଘରୁ ସମସ୍ତଙ୍କୁ ବିଦା କରି ଶେଷରେ ଏ ଘରଟିକୁ ନିଜ ନାଁରେ କରିବା ପାଇଁ ଚାହୁଁଛ, ତାହା ମୁଁ କେବେ ବି କରେଇ ଦେବିନି।
ସଂସ୍କାର, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛ, ପାଗଳ।
ତାହେଲେ ମୁଁ କହିବି ଏ ଘରଟିଏ ଉପରେ ତୋ ନଜର ପଡ଼ିଛି।
କାଇଁ, ଏ ଘରେ କଣ ମୋର ଭାଗ ନାହିଁ?
ନା, ନାହିଁ।
ତାହେଲେ ତମ ସହିତ ମୋର କୋର୍ଟରେ ଦେଖା ହବ।
ପିତା ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ତପ। ଆରେ, ଭଗବାନଙ୍କ ଉପରକୁ ହାତ ଉଠେଇ ତୁ ତୋର ଅମଙ୍ଗଳ କରନା ରେ ସଂସ୍କାର, ତୁ ତୋର ଅମଙ୍ଗଳ କରେ ନା।
ଓ, ତମେ ଚୁପ୍ କର। ତମ ମୁହଁ ଦେଖିବାକୁ ଚାହିଁନା, ବାହାରି ଯାଅ, ବାହାରି ଯାଅ ଏ ଘରୁ।
ସଂସ୍କାର,
ପଚାର, ପଚାର ତମ ଯୋଗ୍ୟ ପୁଅକୁ, ତମ ଅପରେସନ ପାଇଁ ଆଣିଥିବା ଲକ୍ଷେ ଟଙ୍କା ସେ କୋଉଠୁ ଆଣିଥିଲେ? ସେ ଟଙ୍କା ନାନା ଅଙ୍କଲଙ୍କ ଠାରୁ ଏ ଗରଡିଅ ବନ୍ଧା ରଖି ଆଣିଥିଲେ।
ଆରେ, ଶେଷରେ ତୁ ମତେ ବେଇମାନ କଲୁ।
ନାହିଁ।
ତମେ ତାକୁ ଛାଡ଼ିଦିଅ ବାପା, ମୁଁ ତମ ଗୋଡ଼ ଧରୁଛି।
ତମେ
ଆରେ ବାহ ବାହ ବାହ, ଏଇଟା ଗୋଟେ ଶ୍ୱଶୁର ଘର ନା ଗୋଟେ ଚିଡ଼ିଆଖାନା? ଏମିତି ଗୋଟେ ନାସ୍ତିକ ପରିବାର ମଣିଷ ଚଳିବ କେମିତି?
ଦେଖ ଲିସା, ତମେ
ଚୁପ୍ କର। ଚାକର ଚାକର ହେଇ ରହିବାକୁ ଚେଷ୍ଟା କର, ସ୍ୱାମୀ ହେବାକୁ ଚେଷ୍ଟା କଲେ ମାଡ଼ ମାରି ତ ମୁହଁ ଭାଙ୍ଗିଦେବି।
ବୋହୂ,
ଚୁପ୍ କର। ଆବେ ଠିଆ ହେଇଛୁ କଣ? ଶୀଘ୍ର ଯା, ଗରମ ପାଣି ମୋ ପାଇଁ କରି ନେଇ ଆସିବୁ, ମୁଁ ଗୋଡ଼ ଧୋଇବି। ଆରେ, ଠିଆ ହେଲୁ କାହିଁକି? ଯା କହିଲି ପରା, ଯା।
ନାଇଁ ବୋଉ, ତମେ ଟିକେ ଏଇଠି ଠିଆ ହୁଅ, ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ତା ନହେଲେ ଏ ଘରର ଅମଙ୍ଗଳ ହବ।
ବୋହୂ, ଆବେ ତୁ ହଉଛୁ ଏ ଘରର ଚାକର, ମାନେ ଆମ ଘରର କୁକୁର। ଆବେ ନେ ନେ ଭ୍ୟାନିଟି, ଆଉ ୟାକୁ ନେଇ କାମୁଡ଼ି କାମୁଡ଼ି କୁକୁର ଭଳିଆ ମୋ ପଛେ ପଛେ ଆ। ଆବେ ତତେ କଣ କିଛି ଶୁଭୁନି? ଧର ୟାକୁ, ଆଉ କାମୁଡ଼ି କାମୁଡ଼ି କୁକୁର ଭଳିଆ ମୋ ପଛେ ପଛେ ଆ। ଆ କହୁଛି, ଆବେ ଆ।
ବାହ ବାରେ ପୁଅ, ଜୀବନ ସାରା ରକ୍ତକୁ ପାଣି କରି ତମକୁ ମଣିଷ କରିବା ଫଳ ମୁଁ ଆଜି ପାଇଗଲି।
ତୁ ବୁଝେଇ ଦେଲୁ, ଆଙ୍ଗୁଳି ଧରି ପିଲେ ଦିନେ ବାଟ ଚଲା ଶିଖଉଥିବା ବାପଟା ପୁଅ ବଡ଼ ହେଲେ ତାକୁ ଆଙ୍ଗୁଳି ଦେଖେଇ କଥା କହିଲେ ତାର ଫଳ ତାକୁ ଏମିତି ମିଳିଥାଏ, ଏମିତି ମିଳିଥାଏ।
ବାପା, ଭାଙ୍ଗିଗଲା ଶାନ୍ତି। ଏ ବିବେକ ମହାପାତ୍ରର ଆଶାର ସୌଧଟା ଆଜି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା। ପାଉଁଶ ତଳର ନିଆଁ ଭଳି କୁହୁଳି କୁହୁଳି ଜଳିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ। ତମେ ଦେଖୁଛ ଶାନ୍ତି, ଏ ସଂସ୍କାରଟା କଣ କହିଗଲା।
ତମେ କଣ କେବେ ଭଙ୍ଗା ଆଇନାରେ ମୁହଁ ଦେଖିନ? ଦୁଃଖ ଯେତେବେଳେ ମଣିଷ ମୁଣ୍ଡରେ କାଳ ଛଞ୍ଚଣା ହେଇ ବସେ, ସେତେବେଳେ ଆପଣାର ଲୋକ ଭଙ୍ଗା ଆଇନା ସାଜନ୍ତି।
ସବୁ ସରିଗଲା ଶାନ୍ତି, ସବୁ ସରିଗଲା। ମୋ ବାପାଙ୍କ ଶ୍ରୀମନ୍ଦିରଟା ଆଜି ଶ୍ରୀହୀନ ହେଇଗଲା। ମୋ ବାପାଙ୍କର ଝାଟି ମାଟି କୁଡ଼ିଆକୁ ଶ୍ରୀମନ୍ଦିର କରି ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା, ଅଧା ରହିଗଲା ସପନ ମୋର।
ଭାଇ ବନ୍ଧୁ ମିଛ ଆଦର, ଛଳନାର ସ୍ନେହ ପ୍ରେମ ମମତା ଡୋର। ସମ୍ପର୍କର ମାନେ ଏଠି ମିଠା ଜହର, ରକତ ଚିହ୍ନେ ନା କିଏ ଆପଣା ପର। ଏଇ ତ ଜୀବନ, ଏଇ ତ ସଂସାର, ହାୟ ରେ ଦଇବ ତୋର ଏ କି ବିଚାର, ହାୟ ଏ କି ବିଚାର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ବିଶେଷ ସୂଚନା, କୋଦଳା ନିବାସୀ ଯୁଧିଷ୍ଠିର ଗୌଡ଼ କଳାକାରଙ୍କ
ଗଲା ତତେ ଭଲ ପାଏ, ଭୁଲି ଗଲା ତତେ ଭଲ ପାଏ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭୁଲି ଗଲା ତତେ ଭଲ ପାଏ, ଭୁଲି ଗଲା ତତେ ଭଲ ପାଏ।
ଆରେ ଲଭଲି, ଆଜି ତମ କଥା ମୋର ବେଶୀ ମନେ ପଡୁଛି। ହେଲେ ଇଚ୍ଛା ହଉଛି ଟିକେ ଚିପି ଦେବାକୁ, ମାନେ ଗୋଟେ କିସ୍ ଦେଇଦେବାକୁ। ଏ ଲଭଲି, ଆରେ ତମେ ପରା ମୋ ମନ ପଞ୍ଜୁରୀର ସୁନା ଚଢ଼େଇ। I love you, Lovely. I love you. I love you.
ଦେଖ, ମୁଁ ପା ତମ ପାଖକୁ ଆସିଛି। ଦୀପୁ ଭାଇ, କଣ କିଛି କହିବନି? ଏ ଦୀପୁ ଭାଇ, କଣ କିଛି କହିବନି?
ଲଭଲି, ତମେ ସତରେ ଆସିଛ ଲଭଲି?
ହଁ।
କାଇଁ ମୋ ପାଖକୁ ଟିକେ ଆସିଲ।
ପାଖକୁ?
ହଁ।
ନାଇଁ ମ।
କାଇଁ ଟିକେ ଚିମୁଟିଲ।
ଏବେ ନୁହଁ। ଚିମିଟିବି?
ହଁ।
ଚିମିଟିବି?
ହଁ, ଚିମୁଟିଲ ଟିକେ। ଏଁ? ଏଁ? ଗୋଟେ କିସ୍ ଦେଲ।
କିସ୍? ନାଇଁ ନାଇଁ ନାଇଁ, ଏବେ ନୁହଁ। ଇଏ ଜେଲ ଭିତରେ ମୁଁ ତମକୁ ଜମାକୁ ଦେବି।
ବୁଝିଲେ ଲଭଲି, ଇଏ କଂସ ବନ୍ଦିଶାଳାରେ ଇଏ ଦେବକୀ ଆଉ ବାସୁଦେବଙ୍କର 8ଟା ପିଲା ହେଇଥିଲେ, ଆଉ ତମେ ଏମିତି ଚିପି ହଉଛ କଣ ଯେ?
ସତରେ?
ହଁ।
ଏଇ କଥା କହିଥିଲେ ମୁଁ ପୁରା ଆଗରୁ ଦେଇ ସାରନ୍ତିନି ବା।
ଆଉ? ହଁ, ତାହେଲେ ଗୋଟେ ଦିଅ ନା।
ଏ ମା, ଦେବି?
ହଁ, ଦିଅ ନା।
ହଉ, ଦଉଛି। ତମକୁ ଦେବି, ଟିକେ ଆଖି ବୁଜା, ମୁଁ ତମକୁ ଦେବି।
ଲଭଲି! କାଇଁ କେହି ତ ନାହାନ୍ତି। ତା ମାନେ ମୁଁ କଣ ଲଭଲିକୁ ସ୍ୱପ୍ନରେ ଚିପୁଥିଲି, ମାନେ ପ୍ରେମ କରୁଥିଲି? ଧେତ୍।
ଲଭଲି, ଏ ମା ଲଭଲି, ଆଲୋ ମା, କୁଆଡ଼େ ଗଲୁ?